ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ସହିଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁ ପକ୍ଷରୁ ଗୁଳିରେ ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଯାଇଥିଲେ।
ମୋ ନାଁ କ୍ଷୀରୋଦ କୁମାର ବେହେରା, ପୂର୍ବତନ ସରପଞ୍ଚ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ସେ ଅବସରରେ ଜନାର୍ଦ୍ଦନପୁର ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ବୁଦ୍ଧିଜୀବୀ ଆଜି ଶହୀଦ ଗୋପୀନାଥ ମହାରଣାଙ୍କର ଷ୍ଟାଚୁ ନିକଟରେ ଉପସ୍ଥିତ ହୋଇ ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ ଏବଂ ଶହୀଦ ଗୋପୀନାଥ ମହାରଣାଙ୍କର ସମସ୍ତ ପରିବାର ବର୍ଗ ଆସି ଉପସ୍ଥିତ ଥିଲେ। ବିଶେଷ କରି ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ କି ଏ ଯେଉଁ ଶହୀଦ ଦିବସ ବେଶ ଧୁମଧାମରେ ପାଳିତ ହେଲେ ଆମର ପୂର୍ବପିଢ଼ି ଯେ କି ସ୍କୁଲ କଲେଜର ସବୁ ଛାତ୍ରଛାତ୍ରୀମାନେ ମନେ ରଖିବେ ଏବଂ ପ୍ରତ୍ୟେକ ସ୍କୁଲରେ ଏବଂ ଛୋଟ ଛୋଟ ସଭା ଯେଉଁଠି ହେଉଛି, ତାକୁ ମଧ୍ୟ ପାଳିତ ହେଲେ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହେବ ବା ସୁନ୍ଦର ଲାଗିବ। ଆସିକି ନିବେଦନ ରଖିବି ପ୍ରଶାସନକୁ ଯେ ଆମର ଚିତୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱରେ ଯେଉଁ ରାସ୍ତାଟି ଯାଇଛି, ବିଶେଷ କରି ଶିଶୁଆ ଠାରୁ ଆମର ଲମ୍ବି ଯାଇଥିବା ରାସ୍ତା, ମୁଁ ନିବେଦନ ରଖିବି ଶିଶୁଆ ଠାରୁ ଜନାର୍ଦ୍ଦନପୁର ପର୍ଯ୍ୟନ୍ତ ତାଙ୍କ ନାମରେ ନାମିତ ହେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ସେ ତାଙ୍କର ନାମଟି ମଧ୍ୟ ସମସ୍ତଙ୍କର ମନେ ରହିବ ବୋଲି।
ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 23 ବର୍ଷ। ଶହୀଦ ହୋଇଥିବା ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏ କାର୍ଗିଲ ଶହୀଦ ଦିବସ ଆମ ଦେଶ ପାଇଁ ଏକ ଗୌରବଶାଳୀ ଦିବସ। କାହିଁକି ନା ଏହି ଦିନ ଠିକ୍ 24 ବର୍ଷ ତଳେ ଭାରତର ସୈନ୍ୟ ବାହିନୀ ପାକିସ୍ତାନର ଯେଉଁ ସୈନ୍ୟବାହିନୀ ଆସି କାଶ୍ମୀରରେ ଛଦ୍ମବେଶରେ ଲୁଚିଥିଲେ, ଭାରତର ଭୂଖଣ୍ଡକୁ ଅକ୍ତିଆର କରିଥିଲେ। ସେମାନେ ଅସୀମ ଧୈର୍ଯ୍ୟ, ବୀରତ୍ୱର ପରାକାଷ୍ଠା ଦେଖାଇ ଆମ ଦେଶରୁ ଶତ୍ରୁମାନଙ୍କୁ ବିତାଡ଼ିତ କରିଥିଲେ। ସେଥିପାଇଁ ଆମେମାନେ ଆଜି ନିଜକୁ ଗୌରବ ଅନୁଭୂତ କରୁଛୁ। ଆମ ଦେଶ ପାଇଁ ଗୌରବ, ଆମ ଜାତି ପାଇଁ ଗୌରବ।
ଆଜି
ଆମ ଗ୍ରାମର ସ୍ୱର୍ଗତ ଯଦୁନାଥ ମହାରଣାଙ୍କର ସୁପୁତ୍ର ଯିଏ ଗୋପୀନାଥ ମହାରଣା, ତାଙ୍କ ପିଲାବେଳୁ ସେ ଇଚ୍ଛା କରିଥିଲେ ସୈନ୍ୟବାହିନୀରେ ଚାକିରି କରିବାକୁ। ଯାହା ହେଉ, ଭଗବାନ ତାଙ୍କୁ ସୈନ୍ୟବାହିନୀରେ ଚାକିରି ଦେଇଥିଲେ ଏବଂ ସେ ଚାକିରି କାଳ ଭିତରେ ସିଏ କାର୍ଗିଲ ଯୁଦ୍ଧରେ ନିଜକୁ ପ୍ରଥମ ସହିଦ କରିଦେଇଥିଲେ ଯେ ପାକିସ୍ତାନର ପ୍ରଥମ ଗୁଳିଟି ତାଙ୍କରି ବକ୍ଷ ଭେଦ କରିଥିଲା ଏବଂ ସେ ସହିଦ ହୋଇଯାଇଥିଲେ ଦେଶ ମାତୃକାର ସେବା ପାଇଁ। ସେଥିପାଇଁ ଆମ ଅଞ୍ଚଳବାସୀ ତାଙ୍କୁ ଝୁରୁଛି ଏବଂ ତାଙ୍କ ପରିବାର ପ୍ରତି ସମ୍ବେଦନା ଜଣାଉଛି ଏବଂ ସିଏ ଆମ ଅଞ୍ଚଳ ପାଇଁ ଏକ ଗୌରବଶାଳୀ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଦିବସ ଉପଲକ୍ଷେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ତେବେ ଏଇ ଯେଉଁ
ଷ୍ଟାଚୁଟି ଅଛି, ଯଦି ସେ ଷ୍ଟାଚୁ ସ୍ଥାନରେ ପ୍ରଶାସନ କିଛି ସ୍ମାରକୀ ସ୍ଥାନ କରିବେ, ଯାହାକୁ ଏ ଅଞ୍ଚଳର ପିଲାମାନେ ଦେଖିଲେ ଭାବିବେ ଯେ ଗୋପୀନାଥ ମହାରଣା ଜଣେ ଥିଲେ, ସିଏ କାର୍ଗିଲ ଯୁଦ୍ଧ ହେଉ, ଯୁଦ୍ଧ ପାଇଁ ନିଜକୁ ଦେଶମାତୃକା ସେବା ପାଇଁ ଆତ୍ମବଳି ଦେଇପାରିଥିଲେ। ତାକୁ ଦେଖି ଏ ଅଞ୍ଚଳର ପିଲାମାନେ ପ୍ରେରଣାଦାୟୀ ହେବେ ଏବଂ ଭବିଷ୍ୟତରେ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ଇଚ୍ଛୁକ ବି ହେବେ।
ଆଜି ବି ତାଙ୍କର ଜନ୍ମମାଟି ସହିଦ ଗୋପୀନାଥଙ୍କ ଦେଶମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତ ବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୃହତ୍ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହ ଭାରତ ମାତାର ଜୟଗାନ କରୁଛନ୍ତି। କାର୍ଗିଲ ବିଜୟ ଦିବସରେ ଜନ୍ମ ମାଟିରେ ଥିବା ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଗ୍ରାମବାସୀ, ଜନସାଧାରଣ, ଗଣମାଧ୍ୟମ ବ୍ୟକ୍ତି ବିଶେଷଙ୍କ ସହ ବରିଷ୍ଠ ସାମ୍ବାଦିକ ଅଭୟ ଜେନା ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋ ନାଁ ସତ୍ୟବାଦୀ ଚଇନି। ମୁଁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଛି। ଆଜି କାର୍ଗିଲ ଶହୀଦ ଦିବସ। 1999 ମସିହାରେ ଯେଭଳି ଭାବରେ ଭାରତୀୟ ସେନା ପାକିସ୍ତାନ ସେନାକୁ ପରାଜିତ କରି ଭାରତବର୍ଷର କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ପ୍ରଥମ ଶହୀଦ ଭାବରେ ଶହୀଦ ଗୋପୀନାଥ ମହାରଣା ଏ ଅଞ୍ଚଳର ଜଣେ ବରପୁତ୍ର। ଶହୀଦ ଗୋପୀନାଥ ମହାରଣାଙ୍କର ସେଇଦିନଠାରୁ, ଦେହାନ୍ତ ହେବା ଦିନଠାରୁ ଏଯାବତ୍ ପ୍ରତିବର୍ଷ କାର୍ଗିଲ ବିଜୟ ଦିବସରେ ମୁଁ ଏବଂ ମୋର ସାଥୀ ଭାଇମାନେ ଏଠାକେ ଆସୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି, ତାଙ୍କୁ ଦେଶଭକ୍ତି ଟିକେ ଗାନ କରି, ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।